ଆୱାଜ ଭାରତ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଶିକ୍ଷକ ସଂଘ ଦ୍ୱାରା କୋଭିଡ଼-19 ପରିପ୍ରେକ୍ଷୀରେ ବ୍ଲକର 640 ଜଣ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର ଗୋଟିଏ ଦିନର ବେତନ ରାଶି ଅର୍ଥାତ୍ 6,98,858 ଟଙ୍କା ଓଡ଼ିଶାର ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଓ ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ପ୍ରଦାନ କରାଯାଇଅଛି। ଆଜି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବଅଁରପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିଭା ବାରିକ, ସହଶିକ୍ଷା ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ର, ସୁଷମା ପଟ୍ଟନାୟକଙ୍କ ସମେତ ବ୍ଲକ ଶିକ୍ଷକ ସଂଘର ଉପଦେଷ୍ଟା ପ୍ରଦୀପ କୁମାର ମାଝୀ, ମହେଶ୍ୱର ସାହୁ, ସଂଘର ସଭାପତି ଶରତ ଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଦସ୍ୟ ପ୍ରସନ୍ନ ସାମଲ, ରାଜକିଶୋର ସାହୁ ଚେକ୍ ମାଧ୍ୟମରେ ଉକ୍ତ ସହାୟତା ରାଶି ପ୍ରଦାନ କରିଥିଲେ। ବ୍ଲକର ମୁଖ୍ୟ କିରାଣୀ ଧରଣୀଧର ବାରିକ ଓ ଡାଟା ଏଣ୍ଟ୍ରି ଅପରେଟର ସ୍ୱପେନ୍ଦ୍ର କୁମାର ସାହୁ ଏବଂ ସମସ୍ତ ପ୍ରକାର ପଦାଧିକାରୀ ଉପସ୍ଥିତ ରହି ଏହି ରାଶି ପ୍ରଦାନ କରିଥିଲେ। ଉପବାଚସ୍ପତି ଓ ଜିଲ୍ଲାପାଳ ମହୋଦୟ ଶିକ୍ଷକମାନଙ୍କର ଏହି ବଦାନ୍ୟତାର ଉଚ୍ଚ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।
Block education officer Baanrpal Pratibha Barik.
ଆଜି ଆମେ ଦେଖିଲୁ ଆପଣ ଟିଚର ମାନଙ୍କର ଗୋଟେ ଦିନର ସାଲେରୀ ଡୋନେଟ୍ କଲେ।
ହଁ।
ୟା ଉପରେ ଆପଣଙ୍କର କ'ଣ ମନ୍ତବ୍ୟ?
ଆମେ ସମସ୍ତେ ବଅଁରପାଳ ବ୍ଲକର ସବୁ ଟିଚର ଆସୋସିଏସନ୍ ସମସ୍ତେ ଆମେ ଚିନ୍ତା କଲୁ ଯେ ନାଇଁ, କୋଭିଡ଼ ପାଇଁ ଆମେ ବି କିଛି ଆମ ତରଫରୁ ଦାନ କରିବୁ। ସେଇଥିପାଇଁ ଆମର 6,98,858 ଟଙ୍କା ଆମେ ଡୋନେଟ୍ କଲୁ ଆମ କଲେକ୍ଟର ସାର୍ଙ୍କୁ ଆଉ କୋଭିଡ଼ ପାଇଁ।
ସାର୍, କେତେ ଜଣ ଟିଚର ଆଜି ଡୋନେଟ୍ କଲେ ମୁଖ୍ୟମନ୍ତ୍ରୀ?
ଆମର 640 ଜଣ ଟିଚରଙ୍କର ଗୋଟେ ଦିନର ସାଲାରୀ ଆମେ ଗଣଶିକ୍ଷକ, ଶିକ୍ଷା ସହାୟକ, ଜିଲ୍ଲା ପରିଷଦ ଟିଚର, ରେଗୁଲାର ଟିଚର ସମସ୍ତଙ୍କର ଗୋଟିଏ ଦିନର ସାଲାରୀ ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡକୁ ଆଜି ପ୍ରଦାନ କଲୁ। କଲେକ୍ଟର ଆଉ ଉପବାଚସ୍ପତିଙ୍କ ଜରିଆରେ ଆମେ ଆସିକି ବର୍ତ୍ତମାନ ଦେଇକି ଯାଉଛୁ।
ଆଜ୍ଞା, କେବଳ ଏଇଟା କ'ଣ ବଅଁରପାଳ ବ୍ଲକର ନା ଅନୁଗୁଳ ଜିଲ୍ଲାର?
ନାଇଁ, ଏଇଟା ହେଉଛି କେବଳ ବଅଁରପାଳ ବ୍ଲକର, କେବଳ ବଅଁରପାଳ ବ୍ଲକର 640 ଜଣ ଟିଚରଙ୍କର ଗୋଟିଏ ଦିନର ସାଲାରୀ।
ବଅଁରପାଳ ବ୍ଲକର ଯେତିକି ଅଛନ୍ତି ପ୍ରାଇମେରୀ ଟିଚର, ୟୁପିର ଟିଚର, ହାଇସ୍କୁଲ ମାନେ ସମସ୍ତେ ତାଙ୍କର ଗୋଟେ ଦିନର ଦରମା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେଲେ। 6,90,000 ସମଥିଙ୍ଗ ହେଲା। 6,98,000, ହଁ, 858 ହେଲା। ତ ଜିଲ୍ଲାପାଳଙ୍କ ଜରିଆରେ ସେ ତାଙ୍କୁ ଦିଆଗଲା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକି। ଏଇଟା ମୁଁ ଆଶା କରିବି ଅନୁଗୁଳ ଜିଲ୍ଲାର ପୁରା ସମସ୍ତ ଶିକ୍ଷକ ଅଛନ୍ତି ସମସ୍ତ ବ୍ଲକର, ସେମାନେ ମଧ୍ୟ ଗୋଟେ ଗୋଟେ ଦିନ ଦରମା ଦେଇକରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦିଅନ୍ତୁ।